ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଖାଦ୍ୟ ସାମଗ୍ରୀ ଦର ବୃଦ୍ଧିକୁ ଦେଖି ଗୁଣବତ୍ତା ବଜାୟ ରଖିବା ଲାଗି ଏହି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଆଗରୁ ରାଜ୍ୟ ଖର୍ଚ୍ଚର 25% ବହନ କରୁଥିବା ବେଳେ ଏଣିକି 40% ଅର୍ଥ ଦେବ।
ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ପ୍ରାଥମିକ ସ୍ତରରେ ଜଣେ ପିଲା ପାଇଁ 4 ଟଙ୍କା 21 ପଇସା ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର ଏବେ ଏହାକୁ 4 ଟଙ୍କା 31 ପଇସାକୁ ବୃଦ୍ଧି କରିଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ସ୍ତରରେ 6 ଟଙ୍କା 29 ପଇସା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ 6 ଟଙ୍କା 43 ପଇସା କରାଯାଇଛି। ବଜାର ଦରରେ ବୃଦ୍ଧି ଘଟିଥିବାରୁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ପୁଣି ବଢ଼ିକିରି ହେଲା 4 ଟଙ୍କା 29, 6 ଟଙ୍କା 43। ସେଟାକୁ ମଧ୍ୟ କମ୍ୟୁନିକେଟ୍ କରିଦିଆଗଲା। ଏଇ ଆର୍ଥିକ ବର୍ଷ ପାଇଁ ସେଟା ଲାଗୁ ହେବ, ପିଲାମାନେ ବି ଉପକୃତ ହେବେ। ସେଇ ଯେଉଁ ଚାଲିଥିଲା ଆମର ମେନ୍ୟୁ, ସେଇ ମେନ୍ୟୁ ମଧ୍ୟ ଚାଲିବ। କିନ୍ତୁ ଆଉ 75-25ରେ ଏଇଟା ହେବନି। ଏଇଟା 60% ଆଉ 40% ସେୟାରିଂ ପ୍ୟାଟର୍ନରେ ଚାଲିବ।
ହରଡ଼ ଡାଲି ସମେତ ପନିପରିବା ଦର ଆକାଶ ଛୁଆଁ ହେବା ପରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇବାକୁ ଏହି କାମରେ ନିୟୋଜିତ ଏସ୍ଏଚ୍ଜି ଓ ଅନ୍ୟ ସଂସ୍ଥା ପକ୍ଷରୁ ଦାବି କରାଯାଇଥିଲା। ଏଭଳି ସ୍ଥିତିରେ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଅଧିକ ପଇସା ଦେବାକୁ ରାଜି ହୋଇଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ଆମେ ବର୍ତ୍ତମାନ ଡାଲିର ଦାମ ବହୁତ ଅଧିକ ଥିବାରୁ ମୁଗ ଡାଲି ଦେଉଛୁ। ଯଦି ପଇସା ଅଧିକ ବଢ଼ିବ, ତାହେଲେ ଆମେ ହରଡ଼ ଡାଲି ପିଲାମାନଙ୍କୁ ଦେଇପାରିବୁ।
ଆଗେ ଯେନ୍ଟା ଥିଲା ଟିକେ କମ୍ ଥିଲା। ବର୍ତ୍ତମାନ ଆମେ ଏଇଟା ଶୁଣବାର୍ ଲାଗି ପାଉଛୁଁ ଯେ ଟିକେ ରେଟ୍ ବଢ଼ିଛେ ବୋଲିକିନା। ଏ ବଢ଼ବାର ହିସାବରେ ହେଲେ ଛୁଆମାନେ ବି ଟିକେ ଭଲସେ ଖାଇ ବି ପାରବେ, ଆଉ ପ୍ରେଜେଣ୍ଟଟା ଯେନ୍ଟା ପିଲାମାନେ ଯେନ୍ ନେଗ୍ଲେକ୍ଟ ହେଇକି ନେଇ ଆସୁଥାଇ, ସେଟା ବି ଟିକେ ବଢ଼ବା।
ରାଜ୍ୟର 63,000 ସ୍କୁଲର ମୋଟ 51 ଲକ୍ଷ ପିଲାଙ୍କୁ ଏବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏଥିପାଇଁ ବର୍ଷକୁ 800 କୋଟି ଟଙ୍କା ଖର୍ଚ୍ଚ ହେଉଛି। କେନ୍ଦ୍ର ସରକାର ଏହାର 60% ଖର୍ଚ୍ଚ ବହନ କରୁଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ବାଲେଶ୍ୱରରୁ ରାଜକିଶୋର ବେହେରା, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।